ଦେଖନ୍ତୁ, ଗୋଟେ ପ୍ରୋଗ୍ରାମରୁ ଗୋଟେ ମାନେ ଲୋକ ଆରାମସେ ବଢ଼ିଆ ଗୋଟେ ବଡ଼ ସିଙ୍ଗର ଆସିଲେ ଭଲ କମିଶନ ରଖିପାରିବ, ଯୋଉଟାକି ମନେକର ମୁଁ ଯେମିତି କହୁଥିଲି କି ମନେକର ମୁଁ ବର୍ତ୍ତମାନ ନେଉଛି 10,000, ତ ମୋ ନାଁରେ କମ୍ କମିଶନ ଆପଣ ମାରିପାରିବେ, ଏଇଟା ଜଣା ପଡ଼ିଯାଏ ମାର୍କେଟ ଭିତରେ। କିନ୍ତୁ ହ୍ୟୁମାନ ସାଗର କି ଯେହେତୁ ବଡ଼ ବଡ଼ ସେଲିବ୍ରିଟି ଯିଏ ଲକ୍ଷ ଦରିଆ ପେମେଣ୍ଟ ନିଅନ୍ତି, ଆପଣ ସେଠି ଲକ୍ଷ ଦରିଆ ହିଁ ଆପଣ କମିଶନ ମାରିପାରିବେ। ମନେକର କି ହ୍ୟୁମାନ ସାଗର ନେବେ 2 ଲକ୍ଷ ଟଙ୍କା, ତ ଗୋଟେ ଇଜିଲି ଗୋଟେ ଲୋକଟେ 3 ଲକ୍ଷ ଟଙ୍କା ମାନେ ଆଣିପାରିବ, ଲକ୍ଷ ଟଙ୍କା ନିଜେ ରଖିପାରିବ। ମନେକର ସେଇ ଜାଗାରେ ପୁରା ଡିମାଣ୍ଡ କି ନାଇଁ ଆମକୁ ହ୍ୟୁମାନ ସାଗର ଦରକାର, ଯେତେ ଟଙ୍କା ନିଅ ପଛକେ, ଯଦି 4 ଲକ୍ଷ ଟଙ୍କା ବି କହିବ ନା, ତାହେଲେ ଲୋକ ବି 4 ଲକ୍ଷ ଟଙ୍କା ଦେବାକୁ ରେଡି, ଯୋଉଟା କି ହ୍ୟୁମାନ ସାଗର ଜାଣନ୍ତି ନାହିଁ। ତ ଭାବନ୍ତୁ ସେ ସେଇଠି କେତେ ଟଙ୍କା ମାରିଲା। ହ୍ୟୁମାନ ସାଗର ଯେତେବେଳେ ଲାଷ୍ଟ ଗ୍ରୁପକୁ ଛାଡ଼ିଲେ, ସିଏ କହିଲେ ମୁଁ କେବଳ ରେକର୍ଡିଂ କରିବି। ସେ ଗୋଟେ ରେକର୍ଡିଂକୁ ନିଅନ୍ତି 10 ଟୁ 15,000, ଯୋଉ ରେକର୍ଡିଂ ପଇସାରେ କାହାର ବି ହାତ ନଥାଏ, କେହି ସେଥିରେ ଖାଇପାରନ୍ତି ନାହିଁ। ସିଏ ଷ୍ଟୁଡିଓରେ ଯିବେ, ଗୋଟେ ଗୀତ ଗାଇବେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ନେଇକି ଆସିବେ। ସେ ଦିନକୁ ବି କେତେବେଳେ 6ଟା ରେକର୍ଡିଂ କରନ୍ତି, କେତେବେଳେ 10ଟା ରେକର୍ଡିଂ କରନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ 10ଟା ହିଁ କରିଛନ୍ତି ଯେତିକି ଆମେ ଶୁଣିଛୁ। ତ ସିଏ ଦେଖିଲେ କି ଆରେ ମୁଁ ଯଦି କେବଳ ଷ୍ଟୁଡିଓରେ ରେକର୍ଡିଂ କରୁଛି, ମାନେ ଲକ୍ଷେ ଟଙ୍କା କମାଉଛି, ମୋତେ ଷ୍ଟେଜକୁ ଯିବା ଆଉ କ'ଣ ଦରକାର? ମୁଁ ବର୍ତ୍ତମାନ ନିଜ ଦେହକୁ ମୁଁ ଆଗ ଦେଖିବି, କାହିଁକିନା ସେତେବେଳକୁ ହ୍ୟୁମାନ ଭାଇଙ୍କର ଅଲରେଡି ଫାର୍ଷ୍ଟ ଷ୍ଟେଜ୍ ଆସି ସାରିଛି।